ଯେପର୍ଯ୍ୟନ୍ତ ନିଜ ମାଇଣ୍ଡ ଭିତରେ କୌଣସି ଜିନିଷ ପଶି ନାହିଁ, ତ ନିଜ ମାଇଣ୍ଡକୁ ଆପଣ ନିଜେ କଣ୍ଟ୍ରୋଲ କରିପାରିବେ। ଯେବେଠାରୁ ବାହାର ଲୋକଙ୍କୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେବେ, ତେବେଠାରୁ ଆପଣଙ୍କ ଜୀବନରେ ସଫଳତାର ଆଶା ଛାଡ଼ି ଦିଅନ୍ତୁ। ଯଦି ଆପଣ ୟୁପିଏସସି ପାଇଁ ତୟାର କରୁଛନ୍ତି କି ଯଦି ଆପଣ ଲାଇଫରେ ବିଜନେସ୍ ପାଇଁ ତିଆରି କରୁଛନ୍ତି କି ଗଡ୍ ଗିଫ୍ଟ ଟ୍ୟାଲେଣ୍ଟ ଅଛି, ମାନେ ଭଗବାନଙ୍କର କଳା ଯଦି ଆପଣଙ୍କ ପାଖରେ ଅଛି, ତାକୁ ଯଦି ଆପଣ ଶୋ କରିବା ପାଇଁ ଚାହୁଁଛନ୍ତି, ତ ଏସବୁ କରିପାରୁନାହାନ୍ତି। କାହିଁକି ନା ଆପଣଙ୍କର ରାସ୍ତା ରୋକିବା ପାଇଁ ନା ଆପଣଙ୍କ ଆଖପାଖରେ ଥିବା ଲୋକଙ୍କର ଅଭାବ ନାହିଁ। ବହୁତ ଲୋକ ଅଛନ୍ତି ଆପଣଙ୍କ ରାସ୍ତା ରୋକିବା ପାଇଁ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ରହିପାରିବେନି ଯେ ପର୍ଯ୍ୟନ୍ତ ତାଙ୍କ କଥାକୁ ନିଜ ମାଇଣ୍ଡରେ ପୁରେଇନି। ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମହାକାଳ ଗ୍ରେସ୍ ମୋଟିଭେସନ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଏବଂ ବିନ୍ଦାସ ଥିବେ। ସବୁଦିନ ପରି ଆଜି ମଧ୍ୟ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ମୋଟିଭେସନାଲ ଟପିକ, ଯୋଉ ଟପିକ ଦ୍ୱାରା ଆପଣଙ୍କ ଲାଇଫରେ ବହୁତ ଚେଞ୍ଜିଂ ଆସିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଦୋସ୍ତ, ଆଜିକା ଡେଟ୍ରେ 99.99% ଲୋକ ଫେଲୁଅର ରହୁଛନ୍ତି, ଜଷ୍ଟ 0.1% ଲୋକ ସକ୍ସେସଫୁଲ ହେଉଛନ୍ତି। ଏହା କିପରି ସମ୍ଭବ ହେଉଛି? କାହିଁକି ନା ତା ଭିତରେ ବହୁତ ବଡ଼ କାରଣ ରହୁଛି, ଯୋଉ କାରଣ କି ଆମେ ଆଜି ଜାଣିବା ଯେ କାହିଁକି ଏତେ ସାରା ଲୋକ ଫେଲୁଅର ପରସେଣ୍ଟରେ କାଉଣ୍ଟିଂ ହେଉଛନ୍ତି ଆଉ କାହିଁକି ଏତେ କମ ଲୋକ ଯୋଉମାନେ ସକ୍ସେସଫୁଲ ହେଇଯାଉଛନ୍ତି। କାହିଁକି ନା ଇଏ ସବୁର ମୁଖ୍ୟ କାରଣ ମନୋବଳ, will power. ଯଦି ଆମର ମନୋବଳ ଦୁର୍ବଳ ଥିବ, ତାହେଲେ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 90% ଲୋକଙ୍କର ମନୋବଳ ଦୁର୍ବଳ ଅଛି, ଆପଣଙ୍କର ଖାଲି ନୁହେଁ। କିନ୍ତୁ ଆମର ମନୋବଳ ଠିକ କରିବା ପାଇଁ, ନିଜର ଆତ୍ମବିଶ୍ୱାସକୁ ଠିକ ରାସ୍ତାରେ ଆଣିବା ପାଇଁ କ'ଣ କରିବାକୁ ପଡ଼ିବ ଆଉ ତା ପାଇଁ ଆମେ କ'ଣ କରିବା ଆବଶ୍ୟକ ଆଉ ଏ ଆତ୍ମବିଶ୍ୱାସ କ'ଣ ଅଟେ, ଆଜି ଏଇ ଟପିକ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଭିଡ଼ିଓ ମାତ୍ର 5ରୁ 10 ମିନିଟ୍ ଭିତରେ ଭିଡ଼ିଓର କ୍ଲୋଜିଂ ରହିବ। ସେ ପର୍ଯ୍ୟନ୍ତ ଆପଣ ଯଦି ସ୍କିପ୍ ନ କରିକି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ, ଲାଇଫରେ ଆପଣ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଶିକ୍ଷା ଆଜି ପାଇପାରିବେ। ହଁ ଦୋସ୍ତ, ଏହା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ ଦୋସ୍ତ ଜଣା ନଥାଏ ଯେ ମନୋବଳ କ'ଣ ଅଟେ। ଆମକୁ ସଫଳତା ପାଇବା ପାଇଁ ହେଲେ ପ୍ରଥମେ ଆମ ଭିତରେ ଥିବା ଆତ୍ମବିଶ୍ୱାସକୁ ଜାଗ୍ରତ କରିବା ପାଇଁ ପଡ଼ିଥାଏ, ନିଜର ମନୋବଳକୁ ସୁଦୃଢ଼ କରିବାକୁ ପଡ଼ିଥାଏ, ତେବେ ଯାଇକି ଗୋଟେ ଲୋକ ସଫଳତା ହାସଲ କରିଥାଏ। ସଫଳତା ବ୍ୟକ୍ତି ହେଉନଥାଏ, ବ୍ୟକ୍ତିର ଆତ୍ମବିଶ୍ୱାସ ପ୍ରଥମେ ସଫଳତା ହାସଲ କରିଥାଏ, ତାପରେ ଯାଇକି ବ୍ୟକ୍ତି ସଫଳତା ହାସଲ କରିଥାଏ। ପ୍ରଥମତଃ ନିଜର ଆତ୍ମବିଶ୍ୱାସକୁ ଜିତେଇବା ଦରକାର, ତାପରେ ଯାଇକି ନିଜେ ଆପଣ ଜିତିପାରିବେ। ସୈନିକ ଯୁଦ୍ଧରେ ସୈନିକ ଜିତି ନଥାଏ, ଯୁଦ୍ଧରେ ସୈନିକ ଭିତରେ ଥିବା ଆତ୍ମବିଶ୍ୱାସ ଜିତିଥାଏ। ମଣିଷର ଶରୀରରେ ଥିବା ବଳ ସବୁ କାମରେ ଆସିନଥାଏ ଦୋସ୍ତ। ମଣିଷ ଭିତରେ ଥିବା ଆତ୍ମବିଶ୍ୱାସ, ଯାହାକୁ ଆମର ବ୍ରେନ୍ କ୍ରିଏଟ୍ କରିଥାଏ, ବ୍ରେନ୍ ତିଆରି କରିଥାଏ, ଜିତିବା ଆଉ ହାରିବା ସିଏ ହିଁ ତିଆରି କରିଥାନ୍ତି। ତେଣୁକରି ଆମ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମବିଶ୍ୱାସ ରହିବା ଜରୁରୀ ଦୋସ୍ତ। ଯଦି ଆମ ଭିତରେ ଆତ୍ମବିଶ୍ୱାସ ନାହିଁ, ତାହେଲେ ଆମେ କୌଣସି ପ୍ରକାରେ କୌଣସି କାମରେ ମଧ୍ୟ ସଫଳତା ହାସଲ କରିପାରିବା ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଜାଣିନାହାନ୍ତି ଯେ ଆମର ଆତ୍ମବିଶ୍ୱାସ କ'ଣ ଅଟେ, ଆଉ 90% ଲୋକଙ୍କର ଆତ୍ମବିଶ୍ୱାସ ନେଗେଟିଭିଟି ଦ୍ୱାରା ଭାଙ୍ଗିଥାଏ। ତାହେଲେ ବାହାର ଲୋକଙ୍କର ନେଗେଟିଭିଟି ଆପଣଙ୍କ ମାଇଣ୍ଡ ଭିତରେ ଏଣ୍ଟ୍ରି କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଭାଙ୍ଗିଥାଏ, ଦୁର୍ବଳ ଅଟେ। ବାହାର ଲୋକଙ୍କର ରାଜ ଆପଣଙ୍କ ବ୍ରେନରେ କାମ କରିଥାଏ, ମାନେ ଆପଣଙ୍କ ବ୍ରେନରେ ଆପଣଙ୍କର ନିଷ୍ପତ୍ତି କାମ କରିବ ନାହିଁ, କାରଣ ଆପଣ ନିଜେ ନିଜ ଉପରେ ବିଶ୍ୱାସ ହରେଇ ସାରିଛନ୍ତି। ନିଜର କୌଣସି ପ୍ରକାର ଡିସିସନ ବ୍ରେନ୍ କାମ କରିପାରିବ ନାହିଁ। ତେଣୁକରି ବାହାର ଲୋକ ଯେତେ ବି ଡିସିସନ ଆପଣଙ୍କୁ ଦେବେ, ତାଙ୍କ ଉପରେ ଆପଣଙ୍କର ଯେତିକି ବିଲିଫ ସିଷ୍ଟମ ରହିଛି ବାହାର ଲୋକଙ୍କ ଉପରେ, ସେତିକି ବିଲିଫ ସିଷ୍ଟମ ଆପଣ ନିଜ ଉପରେ ରଖିନାହାନ୍ତି। ତେଣୁକରି ଆପଣଙ୍କ ଜୀବନରେ ଯେତେ ବି ନିଷ୍ପତ୍ତି ନିଅନ୍ତୁ ନା କାହିଁକି, ସେ ନିଷ୍ପତ୍ତି ଉପରେ ଆପଣଙ୍କର ଯେହେତୁ ଭରସା ଆଉ ବିଶ୍ୱାସ ନାହିଁ, ସେ ନିଷ୍ପତ୍ତି କେବେ ବି କାମ କରିବ ନାହିଁ। ତ ସେଇ ଲୋକ କ'ଣ କରେ? ବାହାର ଲୋକଙ୍କ କଥାକୁ ଶୁଣିକି ନିଜ ମାଇଣ୍ଡରେ ପୁରେଇଥାଏ ଆଉ ତାଙ୍କ ଡିସିସନ ମୁତାବକ କାମ କରିଥାଏ, ଯାହା ଫଳରେ ଜୀବନରେ ସଫଳତା ସେ ହାସଲ କରିପାରନ୍ତି ନାହିଁ। ଠିକ ସେହିପରି ଆମ ଜୀବନରେ ବାହାର ଲୋକଙ୍କ କଥା ଶୁଣିବା ଯେବେ ବନ୍ଦ କରିବା, ବାହାର ଲୋକଙ୍କର କଥା ଉପରେ ଯେବେ ଆମେ ବିଶ୍ୱାସ ହରେଇବା, ତେବେ ଯାଇକି ଆମ ଜୀବନରେ ଆମର ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ ହେବ, will power strong ହେବ, ତେବେ ଆମେ ଜୀବନରେ କିଛି କରିପାରିବା, ନେଇ ତ ଆମେ କରିପାରିବା ନାହିଁ ଦୋସ୍ତ। ପ୍ରଥମତଃ ଆମ ମାଇଣ୍ଡରେ ଥିବା ବାହାର ଲୋକଙ୍କର ନାନା ପ୍ରକାର କଥାକୁ ଡିଲିଟ୍ କରିବା ଦରକାର। ଯେବେ ଆମେ ଫୋନରେ ୟୁଜ୍ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ବଗେରା, ଇମେଜ ବଗେରା ରଖିଛେ, ଯେତେବେଳେ ସିଏ ଆମର କୌଣସି କାମରେ ଆସୁନି, ତାକୁ ଆମେ ଡିଲିଟ୍ କରିଦେଉଛେ। ତ ଆଜି ମଧ୍ୟ ସେଇଭଳି ଭାବନ୍ତୁ, ଇଏ ସବୁ ବାହାର ଲୋକଙ୍କର କଥା ଯେବେ ଆପଣଙ୍କ ମାଇଣ୍ଡରେ ଅଛି, ତ ଏସବୁ ଆଜି ଡିଲିଟ୍ କରିଦିଅନ୍ତୁ, କାହିଁକି ନା ଏସବୁ କୌଣସି କାମରେ ଆସିବ ନାହିଁ। ଗୋଟେ ଦିନ ସମୟ କାଢ଼ନ୍ତୁ ନିଜ ପାଇଁ। ପ୍ରତ୍ୟେକ ଦିନ 5 ମିନିଟରୁ ଅଧଘଣ୍ଟେ ନିଜ ପାଇଁ ସମୟ କାଢ଼ନ୍ତୁ। ଫୋନର କୌଣସି ଆବଶ୍ୟକତା ନାହିଁ, କୌଣସି ଏଣ୍ଟରଟେନମେଣ୍ଟ ପାଇଁ କୌଣସି ପ୍ରଡକ୍ଟର ଆବଶ୍ୟକତା ନାହିଁ। ଫୋନ ମାତ୍ର 3 ଇଞ୍ଚ ଫୋନ, ସିଏ ଆପଣଙ୍କ ବ୍ରେନକୁ ଏମିତି ଭାବରେ ୱାଚ୍ କରିକି ରଖିଛି ଯେ ଆପଣ ନିଜେ ଚାହିଁଲେ ସେଠୁ ମୁକୁଳି ପାରୁନାହାନ୍ତି।
ଛୋଟ ଛୋଟ ଏନ୍ଜୟମେଣ୍ଟ, ଛୋଟ ଛୋଟ ମାୟା ଏନ୍ଜୟମେଣ୍ଟ ଭିତରେ ଆମେ ଏମିତି ଭାବରେ ଫସି ଯାଉଛେ ଯେ ଆଉ ବାହାରିବାର ରାସ୍ତା ଆମକୁ ଜଣା ନଥାଏ। ସୋ ନିଜର ଲାଇଫକୁ ଆପଣ କେମିତି ଭାବରେ କ୍ରିଏଟ୍ କରିବେ, ତ ନିଜ ଉପରେ ଡିସିସନ ରହିବା ଜରୁରୀ ଅଟେ। ତ ପ୍ରଥମେ ବାହାର ଲୋକଙ୍କର ଡିସିସନକୁ ମାଇଣ୍ଡରୁ କାଢି ଦିଅନ୍ତୁ। ମୋବାଇଲରେ ଥିବା ଯାହା ବି ଏଣ୍ଟରଟେନମେଣ୍ଟ, ତାକୁ ଡିଲିଟ୍ କରିଦିଅନ୍ତୁ, ନଚେତ୍ ତାକୁ ସାଇଡରେ ରଖିଦିଅନ୍ତୁ। 5ରୁ 10 ମିନିଟ୍ ବା ଅଧଘଣ୍ଟେ ନିଜ ପାଇଁ ସମୟ କାଢନ୍ତୁ, ନିଜ ବିଷୟରେ ଭାବନ୍ତୁ। ଆପଣ ଯଦି ପ୍ରତିଦିନ ଅଧଘଣ୍ଟେ ସମୟ ନିଜକୁ ଦେଇପାରିବେ, ତେବେ ଆପଣ ଜାଣିପାରିବେ ଯେ ନିଜେ କିଏ ଆଉ ନିଜର ଭ୍ୟାଲୁ କ'ଣ ଆଉ ନିଜର ଆତ୍ମବିଶ୍ୱାସ କ'ଣ। ନିଜର ଆତ୍ମବିଶ୍ୱାସକୁ ଚିହ୍ନିବା ପାଇଁ ହେଲେ ନିଜକୁ ସମୟ ଦେବା ନିହାତି ଜରୁରୀ। ଦେଖିଥିବେ ଆପଣ, କାନ୍ଥ ବାଡ଼ରେ ପିମ୍ପୁଡ଼ି ମାନେ ଲାଇନ୍ ବା ଡିସିପ୍ଲିନ ଦ୍ୱାରା ଚାଲିଥାନ୍ତି। ଆଉ ତାଙ୍କ ଉପରେ ଆପଣ ହାତ ରଖନ୍ତୁ କି ବାଡ଼ି ରଖନ୍ତୁ, ସେ ସେଟାକୁ କ୍ରସ୍ କରିକି ଯିବେ। କାହିଁକିନା ତାଙ୍କ ଭିତରେ ନିଜର ଆତ୍ମବିଶ୍ୱାସ 100% ଭରପୁର ଅଛି ଯେ "Yes, I can do it", ମାନେ ମୁଁ ଏ ରାସ୍ତା କ୍ରସ୍ କରିପାରିବି। ଆପଣ ଯେତେ ବଡ଼ ଜିନିଷ ରଖନ୍ତୁ, ବଟ୍ ସେ କେବେ ରିଟର୍ନ କରିବେନି, ଲାଇଫରେ ଆଗକୁ ହିଁ ଚାଲିବେ। ଏ ପିମ୍ପୁଡ଼ି ପାଖରୁ ମଧ୍ୟ ଶିଖିବାର ଅଛି। ଯଦି ଆପଣ ୟୁପିଏସସି ପାଇଁ ତୟାର କରୁଛନ୍ତି କି ଯଦି ଆପଣ ଲାଇଫରେ ବିଜନେସ୍ ପାଇଁ ତୟାର କରୁଛନ୍ତି କି ଲାଇଫରେ ଆପଣଙ୍କ ପାଖରେ ଯଦି ଗଡ୍ ଗିଫ୍ଟ ଟ୍ୟାଲେଣ୍ଟ ଅଛି, ମାନେ ଭଗବାନଙ୍କର କଳା ଯଦି ଆପଣଙ୍କ ପାଖରେ ଅଛି, ତାକୁ ଯଦି ଆପଣ ଶୋ କରିବା ପାଇଁ ଚାହୁଁଛନ୍ତି, ତ ଏସବୁ କରିପାରୁନାହାନ୍ତି। ଯୋଉ ଦିନ ତାଙ୍କର କଥା ମାଇଣ୍ଡରେ ଆପଣଙ୍କର ଏଣ୍ଟ୍ରି ହବ, ସେଇଦିନ ଆପଣଙ୍କର ମାଇଣ୍ଡ ତାଙ୍କ ହାତରେ କଣ୍ଟ୍ରୋଲ। କାହିଁକି ନା ଆପଣଙ୍କର ରାସ୍ତା ରୋକିବା ପାଇଁ ନା ଆପଣଙ୍କ ଆଖପାଖରେ ଥିବା ଲୋକଙ୍କର ଅଭାବ ନାହିଁ। ବହୁତ ଲୋକ ଅଛନ୍ତି ଆପଣଙ୍କ ରାସ୍ତା ରୋକିବା ପାଇଁ, କିନ୍ତୁ ଆପଣ ସେ ପର୍ଯ୍ୟନ୍ତ ରହିପାରିବେନି ଯେ ପର୍ଯ୍ୟନ୍ତ ତାଙ୍କ କଥାକୁ ନିଜ ମାଇଣ୍ଡରେ ପୁରେଇବେ। ଯେ ପର୍ଯ୍ୟନ୍ତ ନିଜ ମାଇଣ୍ଡ ଭିତରେ କୌଣସି ଜିନିଷ ପଶି ନାହିଁ, ତ ନିଜ ମାଇଣ୍ଡକୁ ଆପଣ ନିଜେ କଣ୍ଟ୍ରୋଲ କରିପାରିବେ। ଯେବେଠାରୁ ବାହାର ଲୋକଙ୍କୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେବେ, ତେବେଠାରୁ ଆପଣଙ୍କ ଜୀବନରେ ସଫଳତାର ଆଶା ଛାଡ଼ି ଦିଅନ୍ତୁ। ଆଉ କେବେ ସଫଳତା ଆପଣ ହେଇପାରିବେନି। କାରଣ ନିଜ ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କରିବା ଶିଖନ୍ତୁ। ଭଗବାନ ସମସ୍ତଙ୍କୁ ବ୍ରେନ୍ ଦେଇଛନ୍ତି, ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ କ୍ୱାଲିଟି ଦେଇଛନ୍ତି। ତ ନିଜ ନିଜର ବ୍ରେନ୍କୁ ୟୁଜ୍ କରନ୍ତୁ ଏବଂ ସେ କାମରେ ଲଗାନ୍ତୁ, ତାକୁ ରାଇଟ୍ ୱେରେ ଲଗାନ୍ତୁ। ଦେଖିବେ ଜୀବନରେ ସଫଳତା କେମିତି ନ ଆସିବ। କିନ୍ତୁ 90% ଲୋକ ବାହାର ଲୋକଙ୍କ କଥା ଶୁଣି ନିଜ ଲାଇଫର ଡିସିସନ ନେଇଥାନ୍ତି, ଆଉ ଯାହା ଫଳରେ କି ଇନ୍ ଫ୍ୟୁଚର କ'ଣ ହବ, ଭବିଷ୍ୟତରେ କ'ଣ ହବ କ'ଣ ନାହିଁ, ସେଟା ସେ ନ ଜାଣିକି ମାନେ ବିପଦରେ ହିଁ ପଡ଼ିଥାନ୍ତି। ଛୋଟ ଷ୍ଟୋରି ଦ୍ୱାରା ଆପଣ ବୁଝିପାରିବେ ଆଶା କରୁଛି। ଦିନେ ଗ୍ରାମରେ ହାଉଲିଂ ହବାକୁ ଲାଗିଲା କି ଗୋଟେ ଜଙ୍ଗଲରେ ଗୋଟେ ବାବାଜୀ ରହୁଛନ୍ତି, ଆଉ ସେ ବାବାଜୀ ଯେତେବେଳେ ନାଚିବେ ସେତେବେଳେ ହିଁ ବର୍ଷା ହେବ। ଏ କଥାଟା ଏତେ ଜୋର ହାଉଲିଂ ହେଲା ଯେ ଏଟା ଗାଁରୁ ସହରକୁ ମଧ୍ୟ ଚାଲିଗଲା। ତ ଯେତେବେଳେ ସହର ଲୋକମାନେ, ଏଜୁକେଟେଡ ପର୍ସନ ମାନେ ଜାଣିଲେ ଏ କଥା ଗୁଡ଼ିକୁ କି ଭାଇ, ଆଜିକା ଡେଟ୍ରେ ଏମିତି ବି ଅନ୍ଧବିଶ୍ୱାସ ଅଛି ଦୁନିଆରେ କି ଗୋଟେ ବାବାଜୀ ନାଚିଲେ ବର୍ଷା ହବ, ଏମିତି କିଛି ଅଛି କ୍ରାଇଟେରିଆ। ତ ଏଜୁକେଟେଡ ପର୍ସନ ମାନେ କ'ଣ କଲେ ନା ସେ ଜିନିଷଟାକୁ ମାଇଣ୍ଡରେ ନେଲେ ନାହିଁ। କିନ୍ତୁ ଗାଁରେ ଥିବା ପ୍ରତ୍ୟେକଟି ଲୋକ, ଯେଉଁମାନେ ଅନପଢ଼ ଲୋକ, ସବୁ ଲୋକ ନୁହନ୍ତି ବଟ୍ କିଛି କିଛି ଅନପଢ଼ ଲୋକ ଥାଆନ୍ତି ସେ ଟାଇମିଂରେ, ତ ସେମାନେ ବିଶ୍ୱାସ କରିଯାଆନ୍ତି ଅନ୍ଧବିଶ୍ୱାସକୁ। ଯେତେବେଳେ ସହରରେ କିଛି ଏଜୁକେଟେଡ ପର୍ସନ ଆସିଲେ ଗାଁ ମଧ୍ୟ କି ଭାଇ, କୋଉ ବାବାଜୀ ନାଚିଲେ ବର୍ଷା ହୁଏ, ତ ସେ ବାବାଜୀଙ୍କ ପାଖକୁ ଆମକୁ ଟିକେ ନେଇଯିବ। ଆଉ ସେ ବାବାଜୀ ପାଖକୁ ଯେତେବେଳେ ଗାଁ ଲୋକମାନେ ସେ ଏଜୁକେଟେଡ ପର୍ସନକୁ ନେଇଯାଆନ୍ତି, ଏଜୁକେଟେଡ ପର୍ସନ ମାନେ କୁହନ୍ତି, "ବାବାଜୀ ପ୍ରଣାମ, और ଆମେ ଶୁଣିବାକୁ ପାଇଲୁ କି ଆପଣ ନାଚିଲେ ବର୍ଷା ହୋଇଥାଏ, ତ ଆଜି ଆମେ ଦେଖିବା ପାଇଁ ଚାହୁଁଛୁ, ଏହା କ'ଣ ସତ୍ୟ ଅଟେ?" ବାବାଜୀ କହିଲା, "ହଁ ଆଜ୍ଞା, ଏହା ସତ୍ୟ ଅଟେ।" ଏଜୁକେଟେଡ ପର୍ସନ କହିଲା, "ନାଇଁ, ଆମର ତ ବିଶ୍ୱାସ ହଉନି ଯେପର୍ଯ୍ୟନ୍ତ ଆପଣ କରିକି ଦେଖେଇ ନାହାନ୍ତି।" ତ ବାବାଜୀ କହିଲେ, "ଠିକ ଅଛି, ତ ଆପଣ ବାହାରକୁ ଚାଲନ୍ତୁ, ଏହା ସମସ୍ତଙ୍କ ଆଗରେ ମୁଁ କରିକି ଦେଖେଇବି।" ତ ବାବାଜୀ ନାଚିବା ଆରମ୍ଭ କଲେ। 2 ଘଣ୍ଟା 3 ଘଣ୍ଟା ବିତିଗଲା, ଆଉ 3 ଘଣ୍ଟାରୁ 3 ଦିନ ହୋଇଗଲା, କିନ୍ତୁ ବାବାଜୀ ସେହିପରି ନାଚୁଥାନ୍ତି। ଆଉ 3 ଦିନ ପରେ ବର୍ଷା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏଇଟା କେମିତି ସମ୍ଭବ ହୋଇପାରିଲା? ତ ସେଇ ଟାଇମିଂରେ ଏଜୁକେଟେଡ ପର୍ସନ ଆସିକି ସେ ବାବାଜୀଙ୍କୁ ପଚାରନ୍ତି କି ବାବାଜୀ, ଏହା କିପରି ସମ୍ଭବ ହୋଇଥାଏ? ବାବାଜୀ କହିଲେ, ପଢ଼ାଇ ଲେଖାଇ ତ ଆପଣ କରିଛନ୍ତି, ମୁଁ କରିନି। ଏହା ଆପଣ ବିଚାର କରନ୍ତୁ, ଆମ ଶରୀରର ଏମିତି କିଛି ଭଗବାନ ଶକ୍ତି ଦେଇଛନ୍ତି, ଯୋଉ ଶକ୍ତି ଦ୍ୱାରା ଆମେ ଏହା ସମ୍ଭବ କରିପାରୁ। ଏଜୁକେଟେଡ ପର୍ସନ କହିଲେ, ଆଜ୍ଞା, ଏମିତି କୌଣସି ଶକ୍ତି ଅଛି ଆମ ଶରୀର ଦ୍ୱାରା ଆମେ ଯାହା ଜାଣିନାହୁଁ, ତାହା ଟିକେ ପ୍ରକାଶ କରନ୍ତୁ। ବାବାଜୀ କହିଲା, ଆପଣଙ୍କ ଭିତରେ ଥିବା will power, ଯାହାକୁ ଆମେ କହୁଛେ ଆତ୍ମବିଶ୍ୱାସ ଆଉ ମନୋବଳ, ହେଉଛି ଆମ ଜୀବନର ସବୁଠାରୁ ବଡ଼ ଶକ୍ତି। ଏଇ ଆତ୍ମବିଶ୍ୱାସ ହେଉଛି ମଣିଷର ସବୁଠାରୁ ବଡ଼ ଶକ୍ତି। ଆକୁ ୟୁଜ୍ କରିପାରିଲେ ଆପଣ ଜୀବନରେ ସବୁ କିଛି କରିପାରିବେ। ଏଜୁକେଟେଡ ପର୍ସନ କହିଲେ, ଆଜ୍ଞା, ଏହା କିପରି ସମ୍ଭବ ହେଲା, ଆମେ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲୁ ନାହିଁ। ବାବାଜୀ କହିଲା, ମୁଁ ସେ ପର୍ଯ୍ୟନ୍ତ ନାଚିଥାଏ ଯେ ପର୍ଯ୍ୟନ୍ତ ବର୍ଷା ହେଇନଥାଏ, କିନ୍ତୁ ଲୋକ ଏହା ବୁଝିଛନ୍ତି କି ମୁଁ ନାଚିଲେ ବର୍ଷା ହୋଇଥାଏ। ତ ଆପଣ ବିଚାର କରନ୍ତୁ, କିନ୍ତୁ ଯେତେବେଳେ ମୁଁ ନାଚିବା ଆରମ୍ଭ କରିଥାଏ, ସେତେବେଳେ ମୋ ଆତ୍ମବିଶ୍ୱାସକୁ ମୁଁ ଜାଗ୍ରତ କରିଥାଏ। ଯେ ପର୍ଯ୍ୟନ୍ତ ବର୍ଷା ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁସଲି ନାଚିବି। ତ ଲୋକମାନେ ଏହା ବିଚାର କରନ୍ତି କି ନାଇଁ, ବାବାଜୀ ନାଚିଲେ ବର୍ଷା ହୁଏ। ତ ଆପଣମାନେ ବିଚାର କରନ୍ତୁ, ଆ ଦେହରେ ଅନ୍ଧବିଶ୍ୱାସ କରୁଥିଲା। ଠିକ ସେହିପରି ଦର୍ଶକ ବନ୍ଧୁ, ଜୀବନରେ ଯଦି ଆପଣଙ୍କର ଆତ୍ମବିଶ୍ୱାସ ଠିକ ରହିବ ନା, ଯଦି ଆପଣଙ୍କ ନିଜ ଉପରେ ଆତ୍ମବିଶ୍ୱାସ ରହିବ ନା, ତ ଏଇ ଦୁନିଆରେ କୌଣସି କାମ ନାହିଁ ଯିଏକିନା ଆପଣଙ୍କ ପାଖରେ ଅସମ୍ଭବ ବୋଲି ପ୍ରୁଭ୍ କରିପାରିବ।
ଆପଣଙ୍କ ଜୀବନରେ ଆତ୍ମବିଶ୍ୱାସ ଠିକ୍ ରହିବ, ତେବେ ଦୁନିଆର କୌଣସି କାମ ନାହିଁ ଯାହା ଆପଣ କରିପାରିବେ, କାରଣ ସବୁ କିଛି ନିଜ will power ଉପରେ ଡିପେଣ୍ଡ କରିଥାଏ। ଦୋସ୍ତ, ଆଶା କରୁଛି ଜୀବନରେ ଆପଣ କିଛି ବି ଷ୍ଟେପ୍ ନେବା ପୂର୍ବରୁ ଆଜିଠାରୁ ଭାବି ନିଅନ୍ତୁ, ଆଜିଠାରୁ ନୋଟିସ୍ କରି ନିଅନ୍ତୁ। ପ୍ରଥମେ ଆପଣ ଆତ୍ମବିଶ୍ୱାସକୁ ଜାଗ୍ରତ କରନ୍ତୁ, ମାଇଣ୍ଡରେ ଥିବା ବାହାର ନେଗେଟିଭକୁ କାଢ଼ି ଦିଅନ୍ତୁ, ଜୀବନରେ ଯାହା କରିବା ପାଇଁ ଚାହୁଁଛନ୍ତି ତା ପଛରେ ଫୋକସ୍ କରନ୍ତୁ ଆଉ ନିଜର ଆତ୍ମବିଶ୍ୱାସକୁ ଲଗେଇ ଦିଅନ୍ତୁ। ଦେଖିବା, ଆଜି ନୁହେଁ ତ କାଲି ସଫଳତା ନିଶ୍ଚୟ ହାସଲ କରିବେ। ଦୋସ୍ତ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ହରି ଓମ୍, ନମଃ ଶିବାୟ।